ଓଡ଼ିଶା ପାଇଁ ଖୁସି ଖବର, ଆଜି ଗଡ଼ିବ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟାନଗର ଓ ରାଉରକେଲା ହାୱଡ଼ାର ହେବ ଶୁଭାରମ୍ଭ। ବୁଢ଼ୀ ଠାକୁରାଣୀଙ୍କ ନିକଟରୁ ଆସିଲା ଆଜ୍ଞାମାଳ। କାଲି ଗଡ଼ିବ ଦୁର୍ଗ ବିଶାଖାପାଟଣା ବନ୍ଦେ ଭାରତ। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିବେ ପିଏମ୍ ମୋଦି। ରାଜଧାନୀରେ ଆରମ୍ଭ ହେଲା ସୁଭଦ୍ରା ଯୋଜନା ସ୍ୱାଗତ ପଦଯାତ୍ରା। ଗିରିଦୁର୍ଗା ମନ୍ଦିରଠାରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଛକ ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହେଲେ ଦୁଇ ଉପମୁଖ୍ୟମନ୍ତ୍ରୀ। ଯୋଜନା ବାବଦରେ ସଚେତନତା ସୃଷ୍ଟି ପାଇଁ ସାରା ରାଜ୍ୟରେ ଚାଲିବ ସପ୍ତାହେ ବ୍ୟାପୀ କାର୍ଯ୍ୟକ୍ରମ। ଭାଙ୍ଗିଲା ଲାଞ୍ଜିଗଡ଼ ବେଦାନ୍ତର ରେଡ୍ ମଡ୍ ପଣ୍ଡ। ଆଖପାଖ ଅନେକ ଗାଁର ଚାଷ ଜମିରେ ମାଡ଼ିଗଲା ନାଲି କାଦୁଅ ପାଣି। ବ୍ୟାପକ କ୍ଷୟକ୍ଷତି। ହେକ୍ଟର ହେକ୍ଟର ଚାଷ ଜମିରେ କାଦୁଅ ପାଣି ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ। କୋଣାର୍କ ନିମାପଡ଼ା ମୁଖ୍ୟ ରାସ୍ତା କଡ଼ରେ ପଡ଼ିଛି ଅଚିହ୍ନା ମହିଳାଙ୍କର ମୃତଦେହ। କେହି ଦୁର୍ବୃତ୍ତ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବାର ସନ୍ଦେହ। ଘଟଣାସ୍ଥଳରେ କୋଣାର୍କ ପୋଲିସର ତନାଘନା। ମୃତକ ଜଣକ କିଏ ହୋଇନି ସ୍ପଷ୍ଟ। ବାରିପଦା ରଙ୍ଗାମାଟିଆରେ ଗଛରେ ପିଟି ହେଲା ବୋଲେରୋ। ଡ୍ରାଇଭର ସମେତ ଦୁଇ ମୃତ, 9 ଆହତ। ସେପଟେ ପାଲବଣୀ ବାଇପାସରେ ଟ୍ରକକୁ ପଛରୁ ପିଟି ଦୁଇ ବାଇକ୍ ଆରୋହୀ ମୃତ। ବଲାଙ୍ଗୀର ସଦର ଥାନା ମାଧିଆପାଲ୍ଲୀରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ମୟୂରଭଞ୍ଜ କୁଳିଅଣାରେ ଅଜଗରକୁ ନିର୍ଯାତନା ଦେଇ ମାରିବା ଘଟଣା। ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ବାରିପଦା ଡିଏଫ୍ଓ। ସାପକୁ କଲବଲ କରି ମାରିବା ଭିଜୁଆଲ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ମାଲକାନଗିରି ମାଥିଲି ଅଞ୍ଚଳରେ ବ୍ୟାପୁଛି ଝାଡ଼ାବାନ୍ତି। ତୁଳସୀ ଗାଁରେ ସର୍ବାଧିକ ମୃତ୍ୟୁ। ସପ୍ତାହକ ଭିତରେ ଗଲାଣି 5 ଜୀବନ। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 3 ଜଣ। ଗାଁରେ ପହଞ୍ଚି ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଝରିଗୁମାରେ ବି ବ୍ୟାପୁଛି ଝାଡ଼ାବାନ୍ତି। ଏବଂ କୋଲକାତା ଲଜ୍ଜା, ପୁଣି ବିଫଳ ହେଲା ମମତା। ଡାକ୍ତରଙ୍କର ଆଲୋଚନା। ନବାନ୍ନ ବାହାରେ ହାଇ ଭୋଲ୍ଟେଜ୍ ଡ୍ରାମା। ବୈଠକର ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଲେ ଡାକ୍ତର। ତେଣେ ଅଭୟାକାଣ୍ଡର ପ୍ରମାଣ ନଷ୍ଟ ପାଇଁ ଆରଜିକର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହିତ ଜଣେ ପୋଲିସ ଅଧିକାରୀ ଗିରଫ।